ସାରଳାଙ୍କ ମହାଭାରତରେ ବହୁ ଚରିତ୍ରର ଚିତ୍ରଶାଳା ଦେଖିବାକୁ ମିଳେ। ବ୍ୟାସକୃତ ମହାଭାରତରେ ଚରିତ୍ରଗୁଡ଼ିକ ଅତିମାନୁଷିକ ଦେବୋପମ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ମାଟିର କବି ସାରଳା ଦାସଙ୍କ ମହାଭାରତରେ ଚରିତ୍ରଗୁଡ଼ିକ ସାଧାରଣ ସ୍ତରର। ପ୍ରାୟତଃ ପ୍ରତ୍ୟେକ ଚରିତ୍ରଠାରେ ଓଡ଼ିଆତ୍ୱ ଦେଖିବାକୁ ମିଳେ। ସଂସ୍କୃତ ମହାଭାରତରେ ଯୁଧିଷ୍ଠିର ହିଁ ନାୟକ ଭାବରେ ଗୃହୀତ। କନ୍ନଡ଼ ମହାଭାରତରେ କବି ପମ୍ପା ଅର୍ଜୁନଙ୍କୁ ନାୟକ ଭାବରେ ଗ୍ରହଣ କରିଛନ୍ତି। ସାରଳା ଦାସଙ୍କ ମହାଭାରତରେ କବି ସାରଳା ମହାବଳୀ ଭୀମଙ୍କୁ ନାୟକ ରୂପରେ ଗ୍ରହଣ କରିଛନ୍ତି। ସାରଳା ମହାଭାରତରେ କେତୋଟି ମୁଖ୍ୟ ଚରିତ୍ରକୁ ମୁଁ ଏଠାରେ ପ୍ରକାଶ କରୁଛି। ଶ୍ରୀକୃଷ୍ଣ। ସଂସ୍କୃତ ମହାଭାରତରେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ସେ ପରମ ପୁରୁଷ ଏବଂ ଦେବ ଅଂଶୀ ରୂପେ ଚିତ୍ରିତ। ପୁନଶ୍ଚ ସେ ହେଉଛନ୍ତି ପରମଜ୍ଞାନୀ ତଥା ତତ୍ତ୍ୱଦର୍ଶୀ। ସାରଳା ମହାଭାରତରେ ଶ୍ରୀକୃଷ୍ଣ ଦେବଗୁଣ ଅପେକ୍ଷା ମାନବ ଗୁଣର ଅଧିକାରୀ। ସାରଳା ଦାସ ତାଙ୍କୁ ସବୁ ନାଟର ଗୋବର୍ଦ୍ଧନ ରୂପେ ଚିତ୍ରଣ କରିଛନ୍ତି। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କୁଚକ୍ରୀ ଓ କପଟୀ ସାଜି ପାଣ୍ଡବମାନଙ୍କୁ ସହାୟତା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ସାରଳା ଦାସ ଲମ୍ପଟ ଓ ପରଦାରାସକ୍ତ ପୁରୁଷ ରୂପେ ଚିତ୍ରଣ କରିଛନ୍ତି। ଚନ୍ଦ୍ରସେନାର ସ୍ତ୍ରୀ ରାଧାଙ୍କ ସହ ଗୁପ୍ତ ପ୍ରଣୟ ଏବଂ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ଅବୈଧ ମିଳନରୁ ଖନିକାର ଜନ୍ମ ପ୍ରସଙ୍ଗ ଏହା ପ୍ରମାଣିତ କରେ। ମୂଳ ମହାଭାରତରେ ଏହି ଉପାଖ୍ୟାନ ନାହିଁ। ଦାନୀ କର୍ଣ୍ଣଙ୍କ ଗୃହରେ ଶ୍ରୀକୃଷ୍ଣ ଛଦ୍ମ ବ୍ରାହ୍ମଣ ବେଶରେ ଆମିଷ ଭକ୍ଷଣ କରିଛନ୍ତି। ନିଜ ଝିଅ ସଚଳାକୁ ଇନ୍ଦ୍ର ଅପହରଣ କରିବାରୁ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିଛନ୍ତି ଏବଂ ଭୀମପୁତ୍ର ବଲ୍ଲାଳସେନ ପ୍ରତି ଅନ୍ୟାୟ ଆଚରଣ କରିଛନ୍ତି। ସୁଦର୍ଶନ ଚକ୍ର ଦ୍ୱାରା ସେ ସମଗ୍ର ମହାଭାରତ ଯୁଦ୍ଧକୁ ନିୟନ୍ତ୍ରଣ କରିଛନ୍ତି। କୋକୁଆ ଭୟ ସୃଷ୍ଟି କରାଇ ସେ ନିଜର ଯଦୁବଂଶକୁ ଧ୍ୱଂସ କରାଇଛନ୍ତି। ଜରା ଶବର ଦ୍ୱାରା ଶରାଘାତ ହୋଇ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ତାଙ୍କର ମୃତ ପିଣ୍ଡକୁ ଜଗନ୍ନାଥଙ୍କ ଶରୀରରେ ଆରୋପଣ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରୂପୀ ଜଗନ୍ନାଥ ରୂପେ ବର୍ଣ୍ଣନା କରିଛନ୍ତି। ଯୁଧିଷ୍ଠିର। ସଂସ୍କୃତ ମହାଭାରତରେ ଯୁଧିଷ୍ଠିର ହେଉଛନ୍ତି ନାୟକ। ସେ ଦେବୋପମ ଚରିତ୍ର। ସେ ଧର୍ମ ଦେବତାଙ୍କର ପୁତ୍ର। ସେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଅବତାର। ସାରଳା ଦାସ ଯୁଧିଷ୍ଠିରଙ୍କୁ ସତ୍ୟନିଷ୍ଠ, ପରମ ଧାର୍ମିକ, ବିବେକୀ, ଧୀର ଓ କ୍ଷମାଶୀଳ ପୁରୁଷ ଭାବରେ ଚିତ୍ରଣ କରିଛନ୍ତି। ଭାଇମାନଙ୍କ ପ୍ରତି ତାଙ୍କର ସ୍ନେହ ଅତୁଟ ଥିଲା। ଭୀମଙ୍କର ଦୋଷାଦୋଷକୁ ସେ କ୍ଷମା କରୁଥିଲେ। ବିମାତାଙ୍କ ପୁତ୍ର ନକୁଳ ଓ ସହଦେବଙ୍କ ପ୍ରତି ତାଙ୍କର ସ୍ନେହ ଭାବ ଥିଲା। ସାରଳା ଦାସ ଯୁଧିଷ୍ଠିର ସ୍ୱୟଂ ଉତ୍କଳ ଭୂମିକୁ ଭ୍ରମଣ କରିବା ପାଇଁ ଆସିଥିବା କଥା ସେ ବର୍ଣ୍ଣନା କରିଛନ୍ତି। ଯାଜପୁରର ହରିସାହୁ ଝିଅ ସିଂହାଣୀକୁ ଯୁଧିଷ୍ଠିର ବିବାହ କରିଥିବା ପ୍ରସଙ୍ଗ କବି ସାରଳା ବର୍ଣ୍ଣନା କରିଛନ୍ତି। ଭୀମ। ସାରଳା ଦାସ ଭୀମଙ୍କୁ ମହାଭାରତର ନାୟକ ରୂପେ ଚିତ୍ରଣ କରିଛନ୍ତି। ସଂସ୍କୃତ ମହାଭାରତରେ ଭୀମ ବୀରପୁରୁଷ ଓ ଗମ୍ଭୀର ସ୍ୱଭାବ ସମ୍ପନ୍ନ। ସାରଳା ଦାସ ଭୀମକୁ ହୁଣ୍ଡା ଗୁଣ୍ଡା ରୂପେ ଚିତ୍ରଣ କରିଛନ୍ତି। ପୁନଶ୍ଚ ସେ ସରଳ, ନିଷ୍କପଟ ଓ ବିଶ୍ୱସ୍ତ। ଭୀମ ଥିଲେ ଉଦର ଲୋଭୀ। ଆହାର, ନିଦ୍ରା ଓ ମୈଥୁନରେ ତାଙ୍କର ସର୍ବଦା ଅତୃପ୍ତି ଥିଲା। ସଭା ପର୍ବରେ ବର୍ଣ୍ଣିତ ଅଛି ଯେ ଭୀମସେନ କାମାକ୍ଷୀ ଦେବୀଙ୍କଠାରୁ ତନ୍ତ୍ରବିଦ୍ୟା ଓ ରାନ୍ଧଣା ଶିଖିଥିଲେ। ତେଣୁ ସେ ଛଦ୍ମବେଶରେ ବିରାଟ ରାଜାଙ୍କର ସୂପକାର କାର୍ଯ୍ୟ କରୁଥିଲେ। ସେହିପରି ରାଜସୂୟ ଯଜ୍ଞରେ ଏକାକୀ ସମସ୍ତ ରାଜାଙ୍କୁ ରୋଷେଇ କରି ସେ ଦେଇଥିଲେ। ଦ୍ରୌପଦୀ ସ୍ୱୟଂବର ପରେ ଛଦ୍ମବେଶୀ ପାଣ୍ଡବମାନଙ୍କଠାରୁ ରାଜାମାନେ ଦ୍ରୌପଦୀଙ୍କୁ ଛଡ଼ାଇ ନେବାକୁ ଉଦ୍ୟମ କଲାବେଳେ ଭୀମସେନ ତେନ୍ତୁଳି ଗଛ ଉପାଡ଼ି ସମସ୍ତଙ୍କୁ ଆକ୍ରମଣ କରିଥିଲେ। କୁରୁସଭାରେ ଦୁର୍ଯ୍ୟୋଧନ ପଞ୍ଚପିତର ପୁତ୍ର ବୋଲି ସମ୍ବୋଧନ କଲାବେଳେ ଭୀମସେନ ତାଙ୍କୁ ଗୋଲକ ପୁତ୍ର କହି ଅପମାନିତ କରିଥିଲେ। ଗଣ୍ଡୁକୀ ନଦୀ ତୀରରେ ପାଣ୍ଡବମାନେ ବନବାସ କରୁଥିଲା ବେଳେ ଭୀମସେନଙ୍କୁ ଶାଳଗ୍ରାମ ଶିଳାରେ ଗୋଡ଼ ଘଷୁଥିବାର ଦେଖି ଶ୍ରୀକୃଷ୍ଣ ବାରଣ କରିବାରୁ ଭୀମସେନ ଉତ୍ତର ଦେଇଥିଲେ, "ପାଦରେ ଘଷିଲେ ୟାଙ୍କୁ ଛାଡ଼ିଯାଏ ମଳି।" କୁରୁସଭାରେ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀଙ୍କୁ ତାଙ୍କ ଜାନୁ ଉପରେ ବସାଇବା ପାଇଁ ଦୁଶାସନଙ୍କୁ କହିଥିଲେ, ଦୁର୍ଯ୍ୟୋଧନଙ୍କର ସେହି ଜାନୁକୁ ଭଗ୍ନ କରିବା ପାଇଁ ଶପଥ ନେଇଥିଲେ ଭୀମ। ଯେଉଁ ହସ୍ତ ଦ୍ୱାରା ଦୁଶାସନ ଦ୍ରୌପଦୀଙ୍କୁ କୁରୁସଭାରେ ଉଲଗ୍ନ କରୁଥିଲା, ଭୀମସେନ ସେହି ଦୁଇ ହସ୍ତକୁ ତାଙ୍କରି ସେହି ରୁଧିରରେ ଦ୍ରୌପଦୀଙ୍କର ବେଣୀବନ୍ଧନ କରାଇଥିଲେ। ସାରଳାଙ୍କର ବର୍ଣ୍ଣନାରେ ଭୀମସେନ ଥିଲେ ଜଣେ ଅମିତ ବିକ୍ରମଶାଳୀ ସଂଗ୍ରାମୀ ପୁରୁଷ। ଯେସାକୁ ତେସା ନୀତିକୁ ସେ ବିଶ୍ୱାସ କରୁଥିଲେ। ସେ ଥିଲେ କର୍ମବୀର। ଅର୍ଜୁନ। ମହାଭାରତର ମଧ୍ୟମ ପାଣ୍ଡବ ହେଉଛନ୍ତି ଅର୍ଜୁନ। ସେ ଥିଲେ ଇନ୍ଦ୍ରଙ୍କର ପୁତ୍ର। ତାଙ୍କର 10 ଗୋଟି ନାମ ଥିଲା। ସେ ଥିଲେ କୃଷ୍ଣଙ୍କର ପ୍ରିୟ ସଖା। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କୁ ସାରଳା ଦାସ ନରନାରାୟଣ ରୂପେ ଚିତ୍ରଣ କରିଛନ୍ତି।
ବିରାଟ ପର୍ବରେ ଅର୍ଜୁନ ବୃହନ୍ନଳା ରୂପରେ ପରିଚିତ। ବନ ପର୍ବରେ ଚିତ୍ରସେନ ଗନ୍ଧର୍ବ ସହ ଯୁଦ୍ଧ ଏବଂ ମଧ୍ୟ ପର୍ବରେ ସୁଗନ୍ଧିକା ପୁଷ୍ପ ହରଣ ବେଳେ ହନୁମାନଙ୍କ ସହ ଯୁଦ୍ଧରେ ବୀର ଅର୍ଜୁନ ଅସାମାନ୍ୟ ବୀରତ୍ୱ ପ୍ରତିପାଦନ କରିଛନ୍ତି। ଏକଦା ଅର୍ଜୁନ ଚିତ୍ରସେନ ଗନ୍ଧର୍ବକୁ ପରାଜିତ କରି ତାଙ୍କର ରଥରେ ବନ୍ଧା ହୋଇଥିବା ଦୁର୍ଯ୍ୟୋଧନକୁ ମୁକ୍ତ କରିଥିବାରୁ ଦୁର୍ଯ୍ୟୋଧନ ତାଙ୍କର ଗୁଣଗାନ କରି କହିଥିଲେ, "ମୋହର ପ୍ରାୟ ଯେ ସୋଦର ତୋତେ ନୋହୁ, ତୋହରି ପ୍ରାୟ ଯେ ସୋଦର ମୋତେ ସବୁଦିନ ହେଉ।" ସର୍ବୋପରି କବି ସାରଳା ଦାସ ଅର୍ଜୁନଙ୍କୁ ବୀରପୁରୁଷ ଏବଂ ପ୍ରେମିକ ପୁରୁଷ ରୂପେ ବର୍ଣ୍ଣନା କରିଛନ୍ତି। ଦୁର୍ଯ୍ୟୋଧନ। କବି ସାରଳା ଦାସ ଦୁର୍ଯ୍ୟୋଧନଙ୍କୁ ମହାମାନୀ ରୂପେ ଚିତ୍ରଣ କରିଛନ୍ତି। ସେ ହେଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଭୀମ ତାଙ୍କୁ ଗୋଲକପୁତ୍ର ବୋଲି ସମ୍ବୋଧନ କରିଥିବାରୁ ସେ ଅପମାନିତ ହୋଇଥିଲେ। ମାତାଙ୍କଠାରୁ ଗୋଲକପୁତ୍ର ମର୍ମ ବୁଝିବା ପରେ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଥିଲେ। ତେଣୁ ସେ ଗାନ୍ଧାରସେନଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଗାନ୍ଧାରସେନ ପାମର କିମ୍ପା ଏହା କଲା, ବିଧବା କନ୍ୟାକୁ ଜାଣି ମୋ ପିତାକୁ ଦେଲା।" ଏହାପରେ ମାନୀ ଦୁର୍ଯ୍ୟୋଧନ ଝିମିଟି ଖେଳ, ମାତୁଳ ଶକୁନି ପ୍ରରୋଚନାରେ ପଶା ଖେଳର ଆୟୋଜନ, ଜତୁଗୃହ ନିର୍ମାଣ, ଭୀମଙ୍କୁ ବିଷଲଡ଼ୁ ପ୍ରଦାନ ପ୍ରଭୃତି ଚକ୍ରାନ୍ତ ସୃଷ୍ଟି କରି ପାଣ୍ଡବମାନଙ୍କୁ ବ୍ୟତିବ୍ୟସ୍ତ କରାଇଛି। କୁରୁସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବାର ଆଦେଶ ଦେଇ ସେ ଅଶ୍ଳୀଳ ଇଙ୍ଗିତ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଗଉଡ଼ କହି ତିରସ୍କାର କରିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କର କଠୋର ହୃଦୟ ଭିତରେ କୋମଳ ଭାବ ନିହିତ ଥିଲା। ଚିତ୍ରସେନ ଗନ୍ଧର୍ବ କବଳରୁ ଅର୍ଜୁନ ତାଙ୍କୁ ରକ୍ଷା କରିଥିବାରୁ ସେ ଅର୍ଜୁନଙ୍କ ପ୍ରତି ଭ୍ରାତୃସ୍ନେହ ପ୍ରକଟନ କରିଛନ୍ତି। ରକ୍ତ ନଦୀ ସନ୍ତରଣ ବେଳେ ସେ ପୁତ୍ର ଲକ୍ଷ୍ମଣ କୁମାରର ଶବ ଦେଖି ଗଭୀର ଦୁଃଖରେ ମର୍ମାହତ ହୋଇଛନ୍ତି। ଅଶ୍ୱତ୍ଥାମାଙ୍କ ଦ୍ୱାରା ଦ୍ରୌପଦୀଙ୍କର ପଞ୍ଚପୁତ୍ରର କଟାମୁଣ୍ଡ ଦେଖି ସେ ବିଚଳିତ ହୋଇପଡ଼ିଛନ୍ତି। ଦୁର୍ଯ୍ୟୋଧନ କୁରୁପତି, ମହାମାନୀ ଏବଂ ପାଣ୍ଡବମାନଙ୍କ ପ୍ରତି ତାଙ୍କର ପ୍ରବଳ କ୍ରୂର ଭାବ ଥିବାର ପ୍ରମାଣ ମିଳେ। ଶକୁନି। ସାରଳା ଦାସ ଶକୁନି ଚରିତ୍ରକୁ କୂଟବୁଦ୍ଧି ସମ୍ପନ୍ନ ପ୍ରତିଶୋଧ ପରାୟଣ ଭାବରେ ରୂପାୟନ କରିଛନ୍ତି। ଦୁର୍ଯ୍ୟୋଧନ ଯେତେବେଳେ କାରାଗୃହରେ ଗାନ୍ଧାରସେନ, ଶକୁନି ସମେତ 100 ମାମୁଁ ଏବଂ 96 ଜଣ ସୁଜନଙ୍କୁ ମାତ୍ର ଥାଳିଏ ଅନ୍ନ ଦେଇ ବିନାଶ କରିବାର ଚକ୍ରାନ୍ତ କରୁଥିଲେ, ସେତେବେଳେ ଶକୁନି ହେଉଛନ୍ତି ଜଣେ ମାତ୍ର ମାମୁଁ, ଯିଏକି ସେହି ସ୍ୱଳ୍ପ ଖାଦ୍ୟ ଗ୍ରହଣ କରି କୁରୁବଂଶର ଧ୍ୱଂସ ପାଇଁ ପ୍ରସ୍ତୁତ ହେଉଥିଲେ। ସେ ବେଶ ଛଳନା ପ୍ରିୟ। ସେ ଛଳନା ସୃଷ୍ଟି କରି ଦୁର୍ଯ୍ୟୋଧନର ମନ୍ତ୍ରୀ ଓ ହିତାକାଂକ୍ଷୀ ସାଜି ତାଙ୍କର ଚରମ ପ୍ରତିଶୋଧ ନେଇଛନ୍ତି। ଶକୁନିର ଖଳବୁଦ୍ଧିରେ ପଡ଼ି ଦୁର୍ଯ୍ୟୋଧନ ପଶା ଖେଳର ଆୟୋଜନ କରିବା, ଦ୍ରୌପଦୀଙ୍କୁ ବିବସନା କରାଇବା, ପାଣ୍ଡବଙ୍କୁ 5 ଗୋଟି ପଡ଼ା ଦେବାକୁ ମନା କରିବା ଇତ୍ୟାଦି ବହୁ ହୀନ କାର୍ଯ୍ୟ କରିଛନ୍ତି। ସର୍ବୋପରି କୁରୁବଂଶର ଧ୍ୱଂସ ମୂଳରେ ଶକୁନିର କୁପରାମର୍ଶ ହିଁ ମୂଳ କାରଣ। ସାରଳା ଦାସ ଶକୁନିକୁ କୂଳବୁଡ଼ା ଚରିତ୍ରଟେ କରି ଗଢ଼ି ତୋଳିଛନ୍ତି। ଦ୍ରୌପଦୀ। ମହାଭାରତର ନାୟିକା ଭାବରେ ଦ୍ରୌପଦୀ ପାଠକମାନଙ୍କର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର ଅଟନ୍ତି। ମୂଳ ମହାଭାରତରେ ସେ ସତୀ, ସାଧ୍ୱୀ ତଥା ଦେବୀ ଭାବରେ ବର୍ଣ୍ଣିତ। ଭାରତୀୟ ନାରୀ ଭାବରେ ଦ୍ରୌପଦୀ ଯେପରି ଆଦର୍ଶ ସ୍ଥାନୀୟ, ପାଣ୍ଡବମାନଙ୍କର ପତ୍ନୀ ଭାବରେ ମଧ୍ୟ ସେହିପରି ଉଚ୍ଚ ଆସନର ଅଧିକାରିଣୀ। ସାରଳାଙ୍କ ଦ୍ରୌପଦୀ ଉଭୟ ଆଦର୍ଶ ଏବଂ ବାସ୍ତବ ନାରୀର ମଧୁର ସମନ୍ୱୟ। ସାରଳା ଦାସ ଦ୍ରୌପଦୀଙ୍କୁ ପ୍ରତିହିଂସା ପରାୟଣୀ, ଜ୍ୱାଳାମୟୀ ନାରୀ ଭାବରେ ବର୍ଣ୍ଣନା କରିଛନ୍ତି। ପୂର୍ବଜନ୍ମରେ ସେ କେତୁକାଚଣ୍ଡୀ ଆଦ୍ୟାଶକ୍ତି ଥିଲେ। ପ୍ରତ୍ୟେକ ଶୃଙ୍ଗାର ପରେ ଦ୍ରୌପଦୀ ଅଗ୍ନି ସ୍ନାନ କରୁଥିଲେ। ସାଧାରଣ ନାରୀଟିଏ ପରି ଦ୍ରୌପଦୀଙ୍କ ସୁଖ ଦୁଃଖ, ଈର୍ଷା, ଅସୂୟା ମନୋଭାବ ଥିଲା। ଦ୍ରୌପଦୀଙ୍କ ମନସ୍ତତ୍ତ୍ୱ ଚିତ୍ରଣ କରିବାକୁ ଯାଇ ସାରଳା ଦାସ ଲେଖିଛନ୍ତି, ଯଦ୍ୟପି ମୋହର ପତି ଛନ୍ତି 5 ଜଣ, କର୍ଣ୍ଣ ସୌନ୍ଦର୍ଯ୍ୟରେ ମୋର ଭୁଲିଯାଏ ମନ। କୁମ୍ଭାରଶାଳରେ ପାଉଁଶ ଉପରେ ଦ୍ରୌପଦୀ ଶୟନ କରିବାକୁ ଘୋର ପ୍ରତିକ୍ରିୟା ସୃଷ୍ଟି କରିଥିଲେ, କିନ୍ତୁ ଭୀମଙ୍କ କ୍ରୋଧ ଯୋଗୁଁ ସେ ପ୍ରଶମିତ ହୋଇଥିଲେ। ଜୀବନରେ ଅର୍ଜୁନଙ୍କ ପ୍ରତି ସେ ଅଧିକ ଆକୃଷ୍ଟ ହୋଇଥିବାରୁ ସ୍ୱର୍ଗାରୋହଣ ସମୟରେ ତାଙ୍କୁ ଭୂଲୁଣ୍ଠିତ ହେବାକୁ ପଡ଼ିଥିଲା। ଗାନ୍ଧାରୀ। ମହାଭାରତରେ ଗାନ୍ଧାରୀ ଶତପୁତ୍ରର ଜନନୀ। ଧୃତରାଷ୍ଟ୍ରଙ୍କର ସେ ପତ୍ନୀ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ଆଦର୍ଶ ପତିପତ୍ନୀ। ଧୃତରାଷ୍ଟ୍ର ଅନ୍ଧ ଥିବାରୁ ସତୀ ସାଧ୍ୱୀ ଗାନ୍ଧାରୀ ନିଜ ଚକ୍ଷୁରେ ଅନ୍ଧପଟିକା ବାନ୍ଧି ରଖୁଥିଲେ। ଏହା କମ୍ ବଡ଼ ସାଧନା ନୁହେଁ। ଗାନ୍ଧାରୀ ଧର୍ମପରାୟଣ ମହିଳା ଥିଲେ। ତାଙ୍କର ବଡ଼ ଭାଇ ଶକୁନି ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ପ୍ରବର୍ତ୍ତାଇ ତାଙ୍କର ମନ୍ତ୍ରୀ ହେବା ଏବଂ ଦୁଇ କୂଳକୁ ବିନାଶ କରିବା କଥା ସେ ଅବଗତ ହେଲେ, ସେତେବେଳେ ସେ ଦୁର୍ଯ୍ୟୋଧନଙ୍କୁ ଏଥିରୁ ନିବୃତ୍ତ ହେବା ପାଇଁ କହିଥିଲେ। ସେ ତାଙ୍କୁ ପରାମର୍ଶ ଦେଇ କହିଥିଲେ, ଆପଣା ଶରୀରେ ବାବୁ ପଡ଼ିଛି ଅସାଇ, ପରକୃମି ବାଛୁ ନାସା ଦ୍ୱାରେ ହାତେ ଦେଇ। ମହାଭାରତ ଯୁଦ୍ଧରେ ତାଙ୍କର 99 ପୁତ୍ର ନିଧନ ପରେ ଗାନ୍ଧାରୀ ଯୁଧିଷ୍ଠିର ଓ ଶ୍ରୀକୃଷ୍ଣଙ୍କର ମନ୍ଦ କଥା ଚିନ୍ତା କଲେ। ଏହି ମନ୍ଦ ଅଭିଳାଷରୁ ତାଙ୍କର ଶେଷ ପୁତ୍ର ଦୁର୍ଦ୍ଧକ୍ଷ ଚାହୁଁ ଚାହୁଁ ଜଳି ଯାଇଥିଲା। ଗାନ୍ଧାରୀଙ୍କୁ ସାରଳା ଦାସ ଜଣେ ପୁଣ୍ୟମୟୀ ନାରୀ ରୂପରେ ଚିତ୍ରଣ କରିନାହାନ୍ତି। ଗାନ୍ଧାରୀ ହେଉଛନ୍ତି ଉଆଁସୀ କନ୍ୟା। ଉଆଁସୀ କନ୍ୟା ଥିବାରୁ ତାଙ୍କର ସହିତ ଯେଉଁ ରାଜପୁତ୍ରର ବିବାହ ପ୍ରସଙ୍ଗ ପଡ଼ୁଥିଲା, ସେ ମୃତ୍ୟୁବରଣ କରୁଥିଲେ। ପରିଶେଷରେ ସାହାଡ଼ା ବୃକ୍ଷ ସହିତ ବିବାହ କରାଇବାରୁ ବୃକ୍ଷଟି ଜଳିଗଲା। ତାପରେ ସେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ। ଗାନ୍ଧାରୀ ଚରିତ୍ର ଚିତ୍ରଣରେ ସାରଳା ଦାସଙ୍କର କୃତିତ୍ୱ ପରିଲକ୍ଷିତ ହୁଏ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି। ଆଉ ନୂତନ ଅଧ୍ୟାୟକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଏତିକିରେ ରହୁଛି। ଧନ୍ୟବାଦ।